ଆଇପିଏଲ୍ରେ ଛକା ରେକର୍ଡ ଭାଙ୍ଗିବା ପରେ ଟିନେଜ୍ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଶଂସାରେ ଏବେ ସମସ୍ତେ ଶତମୁଖ। ଖାଲି ଭାରତ ନୁହେଁ, ସାରା ବିଶ୍ୱର କ୍ରିକେଟ ଫ୍ୟାନ୍ ଏବେ ବୈଭବଙ୍କ ଚର୍ଚ୍ଚା କରୁଛନ୍ତି। 15 ବର୍ଷ ବୟସରେ ବୈଭବ ଆଇପିଏଲ୍ର ଗୋଟିଏ ସିଜନରେ ସର୍ବାଧିକ ଛକା ମାରି କ୍ରିସ୍ ଗେଲ୍ଙ୍କ ରେକର୍ଡ କରିଛନ୍ତି। ସେ ଚଳିତ ସିଜନରେ ଏପର୍ଯ୍ୟନ୍ତ ୬୫ଟି ଛକା ମାରିସାରିଲେଣି। ଏହା ପୂର୍ବରୁ 2012ରେ ୱେଷ୍ଟଇଣ୍ଡିଜ୍ର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଗେଲ୍ ୫୯ଟି ଛକା ମାରିଥିଲେ। ସେହିଭଳି ଗୋଟିଏ ପ୍ଲେ ଅଫ୍ ମ୍ୟାଚ୍ରେ ସର୍ବାଧିକ 12ଟି ଛକା ମାରି ରେକର୍ଡ କରିଛନ୍ତି ସୂର୍ଯ୍ୟବଂଶୀ। ଗତକାଲି ସେ ମାତ୍ର ୨୯ ବଲ୍ରେ ୯୭ ରନ୍ କରି ନିଜ ଟିମ୍ ରାଜସ୍ଥାନ ରୟାଲ୍ସକୁ ଆଇପିଏଲ୍ର ଦ୍ୱିତୀୟ କ୍ୱାଲିଫାୟରରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ନେଇଥିଲେ। ଗତକାଲିର ପ୍ରଦର୍ଶନ ପରେ ବୈଭବଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି। ମହାନ କ୍ରିକେଟର ସଚିନ ତେନ୍ଦୁଲକର ବୈଭବଙ୍କ ଟେକ୍ନିକ୍ର ପ୍ରଶଂସା କରି ଏକ୍ସରେ ଲେଖିଛନ୍ତି, "ବୈଭବଙ୍କ ବ୍ୟାଟ୍ ସୁଇଂ ବହୁତ ବଢିଆ। ସେ ଯେଭଳି ଖୁବ୍ ସୁନ୍ଦର ଭାବେ ନିଜର ଫ୍ରଣ୍ଟ ଫୁଟକୁ ଏଡ଼ାଇ ତାଙ୍କ ବ୍ୟାଟ୍କୁ ଟାର୍ଗେଟ କରୁଥିବା ବଲ୍ ପାଇଁ ଜାଗା ସୃଷ୍ଟି କରିଥାନ୍ତି, ତାହା ଦେଖିବା ଭଳି। ଏଥିପାଇଁ ସେ ଆରାମରେ ନିଜର ସ୍ୱାଭାବିକ ଖେଳ ଖେଳିପାରନ୍ତି।" ସେହିଭଳି ୟୁବରାଜ ସିଂ ଲେଖିଛନ୍ତି, "ବସ୍ ବେବି ୱାର୍ଲଡ ବା ବେବି ୱାର୍ଲଡ ବସ୍ ରେକର୍ଡ ଭାଙ୍ଗିଦେଲେ ବୋଲି। ଏହା ଅବିଶ୍ୱାସ ଯୋଗ୍ୟ। ଏହି ପିଲାକୁ ଦେଖିବାକୁ ବହୁତ ଭଲ ଲାଗେ" ବୋଲି ସେ ଲେଖିଛନ୍ତି। ସେଭଳି କ୍ରିସ୍ ଗେଲ୍ ନିଜ ଛକା ରେକର୍ଡ ଭାଙ୍ଗିବାକୁ ନେଇ ଲେଖିଛନ୍ତି, "ବୈଭବ ଜଣେ ଚମତ୍କାର ଖେଳାଳି, ସିକ୍ସ ମେସିନ୍।